ବୌଦ୍ଧ ଜିଲ୍ଲା ଜାତୀୟ ଉପଭୋକ୍ତା ଦିବସ ଡିସେମ୍ବର 24 ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖାଉଟି ଅଧିକାର, କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅଧିକାରୀମାନେ ଏବଂ ଏଆଇସିଡବ୍ଲ୍ୟୁସିର ରାଜ୍ୟ ଉପସଭାପତି କୁନା ଦିଗାଲ ଖାଉଟି ଉପଭୋକ୍ତାମାନେ କିପରି ଅଧିକ ସଜାଗ ତଥା କ୍ରିୟାଶୀଳ ହୋଇପାରିବେ ସେ ନେଇ ଗୁରୁତ୍ୱ ଦେଇଥିଲେ। ଉକ୍ତ ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଅଧ୍ୟକ୍ଷତା କରି ଖାଉଟି ସଚେତନ ହେଲେ ଠକାମିରୁ ରକ୍ଷା ପାଇପାରିବେ ବୋଲି ବାର୍ତ୍ତା ଦେଇଥିଲେ। ବୌଦ୍ଧ ମାପ ବିନ୍ଧାନର ଉପନିୟନ୍ତ୍ରକ ଶ୍ରୀଯୁକ୍ତ ରଞ୍ଜନ ରଶ୍ମି ପରିଡ଼ା ଜାତୀୟ ଉପଭୋକ୍ତା ଦିବସ 2023 ଓ ଇ ବାଣିଜ୍ୟ ତଥା ଡିଜିଟାଲ ବ୍ୟବସାୟ ଯୁଗରେ ଖାଉଟି ସଚେତନତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଧରଣୀଧର ନାୟକ ଖାଦ୍ୟ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଡାକ୍ତର ଅନ୍ତର୍ଯାମୀ ବେହେରା, ସୁରଭି ସମ୍ପାଦକ ଶ୍ରୀ ଦାମୋଦର ସାହୁ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। Bureau report, ONM news.